ନମସ୍କାର, ଗୁଡ୍ ଇଭିନିଂ। ବର୍ତ୍ତମାନ ଆମେ ସ୍ଲୋ ସାଇକେଲ ରେସ୍ର କମ୍ପିଟିସନ ପାଖରେ ପହଞ୍ଚି ଯାଇଛେ। ଏଠାରେ ଦର୍ଶକ ଖଚାଖଚ ଷ୍ଟାଡିୟମରେ ଭରି ରହିଛନ୍ତି। ବର୍ତ୍ତମାନ ଛୋଟ ଛୋଟ ପିଲା ଦେଖନ୍ତୁ, ପୁରା ଟ୍ରାକ୍ରେ ରେଡି ଅଛନ୍ତି। ଏଠୁ ଆମେ ଦେଖୁଛେ, ବର୍ତ୍ତମାନ ପାଖାପାଖି 20ରୁ 30 ଜଣ ଛୋଟ ଛୋଟ ପିଲା ଏଠାରେ ସ୍ଲୋ ସାଇକେଲ ରେସ୍ର କମ୍ପିଟିଟର ହିସାବରେ ଲାଇନରେ ରେଡି ଅଛନ୍ତି। ଏଠାରେ ଆମର ଜଜ୍ ମହାଶୟ, ସେଠାରେ ଅଛନ୍ତି ଆମର ଆଉ ଜଣେ ଜଜ୍ ମହାଶୟ, ସେ ମଧ୍ୟ ରେଡି ଅଛନ୍ତି କମ୍ପିଟିସନକୁ ଭଲରେ କମ୍ପ୍ଲିଟ୍ କରିବା ପାଇଁ। ଦେଖନ୍ତୁ, ସମସ୍ତେ ଏଠାରେ ପୁରା ଲାଇନରେ ରେଡି ହେଇକି ଅଛନ୍ତି। ହୁଇସିଲ୍ ମାରିଲେ ମାନେ ଷ୍ଟାର୍ଟ କରିବେ। ତ ସେଠାରେ ସେପଟେ ଏଣ୍ଡରେ ମଧ୍ୟ କିଛି ଜଣ ଅଛନ୍ତି ଜଜେସ୍। ତ ବର୍ତ୍ତମାନ ବହୁତ ଜଲ୍ଦି ଏ କମ୍ପିଟିସନ ଷ୍ଟାର୍ଟ ହେବ। ଛୋଟ ଛୋଟ କୁନି କୁନି ପିଲାମାନେ ଏଠାରେ ସାଇକେଲ ଧରି ରେଡି ଅଛନ୍ତି। ତେବେ କମ୍ପିଟିସନ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଦେଖିବା ସବୁ କିଛି ଠିକଠାକ ଅଛି ନା ନାହିଁ। ରୁଲ ରେଗୁଲେସନ ସମସ୍ତଙ୍କୁ କହିଦିଆଯାଇଛି। ତମେ ଜାଣିଛ ରୁଲ ରେଗୁଲେସନ କ'ଣ?
ଆଜ୍ଞା।
କ'ଣ କହିଲ?
ଆମକୁ ଗୋଡ଼ଟା ତଳେ ଲଗାଇବାର ନାହିଁ ଆଉ ସ୍ଲୋ, ଯିଏ ସବୁଠୁ ଲାଷ୍ଟ ହବ ସେ ଜିତିବ।
ସବୁଠୁ ଯିଏ ଲାଷ୍ଟ ସେ ଜିତିବ?
ୟେସ୍।
ଓକେ, ତମେ ରୁଲ ରେଗୁଲେସନ ସବୁ ଜାଣିଛ?
ହଁ।
ଓକେ, ବର୍ତ୍ତମାନ ଏଠାରେ ଦେଖ, ଆହୁରି କୁନି କୁନି ପିଲା। ତମ ନାଁ କ'ଣ?
ମୋ ନାଁ ଇଧାନ୍ତ।
ଇଦାନ୍ତ, ତମେ ବି ରୁଲ ରେଗୁଲେସନ ସବୁ ଜାଣିଛ ଠିକ ଠାକ? କ'ଣ କହିଲ?
ତଳେ ଗୋଡ଼ ଲଗେଇବନି ଆଉ ସବୁଠୁ ଲାଷ୍ଟ ହବ ଆଉ କାହାର ଇଏରେ ଲାଇନ୍
ଟ୍ରାକ୍, ହଁ, ମେନ୍ ଜିନିଷ ହଉଛି ଟ୍ରାକ୍ ରୁ ଆମେ ବାହାରକୁ ଯିବାନି, ରାଇଟ୍? ଓକେ, ତେବେ ସମସ୍ତେ ଜାଣିଛନ୍ତି। ଏଠାରେ ମଧ୍ୟ କିଛି ଜଣ ଛୋଟ ଛୋଟ କୁନି କୁନି ଝିଅମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଆମେ ତାଙ୍କଠୁ ମଧ୍ୟ କିଛି ଶୁଣିବା। ଝିଅ, କ'ଣ କହିବ?
କିଛି ନାହିଁ।
କମ୍ପିଟିସନ ଜିତିବା ପାଇଁ ଆଶା ରଖିଛ?
ନା।
ଆଶା ନାହିଁ?
ନା।
ଆରେ ରେ ରେ, ଆଜିର ସମାଜରେ ସବୁଠାରୁ ଗାର୍ଲସ ମାନେ ଆଗକୁ ଯାଉଛନ୍ତି, ତେଣୁ ଜିତିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କର। ଦେଖ, ତିନି ଜଣ କୁନି କୁନି ଝିଅ ଅଛନ୍ତି। ତମେ କ'ଣ କହିବ?
କଣ କହିବି?
ତମେ ଜିତିବାକୁ ଆଶା ରଖିଛ?
ହଁ, ଟିକେ।
ଓକେ, ତେବେ ବର୍ତ୍ତମାନ କମ୍ପିଟିସନ ଷ୍ଟାର୍ଟ କରିବା ଉପରେ। ତେବେ ଅପେକ୍ଷା କରିବା, ଗ୍ରୀନ୍ ସିଗ୍ନାଲ ମିଳିଲେ ଆମେ ଷ୍ଟାର୍ଟ କରିବା। ତେବେ ପ୍ରାୟ ସବୁ ରେଡି, ଜଜେସ୍ ମଧ୍ୟ ରେଡି। ଏବେ ଆମେ ଗ୍ରୀନ୍ ସିଗ୍ନାଲ ପାଇଲା କ୍ଷଣି ପିଲାମାନେ ଷ୍ଟାର୍ଟ କରିବେ। ତେବେ ବର୍ତ୍ତମାନ ଷ୍ଟାର୍ଟ କରିବା।
ୟେସ୍, ବର୍ତ୍ତମାନ ସ୍ଲୋ ସାଇକେଲ ରେସିଂର ଇଏ କମ୍ପିଟିସନ୍ ଷ୍ଟାର୍ଟ ହେଇଯାଇଛି ହୁଇସିଲ୍ ଦ୍ୱାରା। ଏବେ ଦେଖନ୍ତୁ, ସବୁ ପିଲାମାନେ ସାଇକେଲରେ ଆଗକୁ ଆଗକୁ ଆସିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ, କାରଣ ସାଇକେଲକୁ ଏତେ ସ୍ଲୋ ଭାବରେ ଚଲେଇବା ଇଏ ହେଉଛି ଡିଫରେଣ୍ଟ ଟାଇପ୍ର ଗୋଟେ ଶୈଳୀ। ଦେଖନ୍ତୁ, ପ୍ରେମ ଆଗକୁ ଆଗକୁ ଆସୁଛନ୍ତି, କିନ୍ତୁ ଏ କମ୍ପିଟିସନ୍ ସେଇଭଳି ନୁହେଁ। ଯିଏ ଆଗରେ ରହିବ ସିଏ ହେଉଛି ଶେଷରେ କାଉଣ୍ଟ କରାଯିବ।
ଏ ନା ଲେଖ, ନା ଲେଖ ଫାଷ୍ଟ।
ତେବେ ପ୍ରାୟ ସମସ୍ତେ ଗେମ୍ରୁ ବାହାର, ଚାରି ଜଣଙ୍କୁ ଛାଡ଼ି। ପ୍ରେମ ବର୍ତ୍ତମାନ ସକ୍ସେସଫୁଲି ଟ୍ରାକ୍ କମ୍ପ୍ଲିଟ୍ କରିଛନ୍ତି। ପରେ ପରେ ଅଛନ୍ତି ପ୍ରଦୀପ୍ତ ଚନ୍ଦ୍ର ଗିରି ଏବଂ ତାପରେ ଅଛନ୍ତି ମନିତ ପାଢ଼ୀ।
आराम से चलाओ, आराम से।
ଏବଂ ଶେଷରେ ଅଛନ୍ତି ସମୀର ସେଠୀ।
वेरी गुड, वेरी गुड, बहुत बढ़िया, बहुत बढ़िया, बहुत बढ़िया।
ବହୁତ ସୁନ୍ଦର, ପ୍ରଦୀପ୍ତ ଚନ୍ଦ୍ର ଗିରି ମାଡ଼ି ଆସୁଛନ୍ତି ଟ୍ରାକ୍ ପାଖକୁ। ୟେସ୍, ଆଉ କିଛି ବାଟ ରହିଲା। ପ୍ରଦୀପ୍ତ ଚନ୍ଦ୍ର ଗିରି ଶେଷରେ ଟ୍ରାକ୍କୁ କ୍ଲିୟର କରିଛନ୍ତି। ନେକ୍ସଟ ଅଛନ୍ତି ମନିତ ପାଢ଼ୀ ଏବଂ ସମୀର ସେଠୀ। ତେବେ ଏ ଦୁଇ ଜଣଙ୍କ ଭିତରେ ଏକ ଘମାଘୋଟ ଲଢ଼େଇ। ଏ ଦୁଇ ଜଣ ଭିତରୁ କିଏ ଫାଷ୍ଟ, କିଏ ସେକେଣ୍ଡ?
वेरी गुड, बहुत बढ़िया, बहुत बढ़िया।
ଆଉ ଯଦି ଗୋଡ଼ ତଳେ ଲାଗୁଛି, ତେବେ ଡିସ୍କ୍ୱାଲିଫାଇ ହେବାର ଚାନ୍ସ। ପ୍ରେମ ସେପଟେ ଅନେଇ ବସିଛନ୍ତି। ଆଙ୍କ ଭିତରୁ ଜଣେ, ଓ ନୋ! ତେବେ ସମୀର ସେଠୀ ସୁରକ୍ଷିତ ଭାବରେ ଟ୍ରାକକୁ କ୍ଲିୟର କରି ସେକେଣ୍ଡ ସ୍ଥାନ ଅଧିକାର କରିଛନ୍ତି। ଏଇ ସମୀର ସେଠୀ ସେକେଣ୍ଡ, ମନିତ ପାଢ଼ୀ ଫାଷ୍ଟ।
क्यों यार, ऐसा करना नहीं चाहिए।
ତେବେ ଫାଷ୍ଟ, ସେକେଣ୍ଡ, ଥାର୍ଡ ବର୍ତ୍ତମାନ ହୋଇସାରିଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ପୁଣି ଥରେ ନଜର ପକାଇବା ଏପଟ ସାଇଡ଼୍ ଭ୍ୟୁରୁ ଯେ କେଉଁଭଳି ଭାବରେ କମ୍ପିଟିସନ୍ଟି ଥିଲା। ତେବେ ଏଇପଟେ ପ୍ରେମ ଆମକୁ ପାର କରିଯାଇଛନ୍ତି। ପ୍ରେମ ପ୍ରଥମ ପାର୍ଟିସିପେଣ୍ଟ ଭାବେ ଟ୍ରାକ୍ କ୍ଲିୟର କରିଛନ୍ତି। ତାପରେ ପରେ ଥିଲେ ପ୍ରଦୀପ୍ତ ଚନ୍ଦ୍ର ଗିରି। ଏଇ ଆଙ୍ଗେଲରୁ କ୍ଲିଅରଲି ଜଣାପଡ଼ୁଛି ଯେ ସମୀର ସେଠୀ ଏକ ନମ୍ବର ଖେଳାଳି ଭାବେ ନିଜର ପୋଜିସନ୍ ବନେଇଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ମନିତ ପାଢ଼ୀ ତାଙ୍କୁ ମାତ ଦେଇଥିଲେ। ତେବେ ସମୀର ସେଠୀ, ମନିତ ପାଢ଼ୀଙ୍କ ଭିତରେ ଏକ ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ସମୀର ସେଠୀ ଏବେ ବି ସୁଦ୍ଧା 1 ନମ୍ବର ସ୍ଥାନରେ, କିନ୍ତୁ ତାଙ୍କର ଟ୍ରାକ୍ ଶେଷ କରିଥିଲେ ଦ୍ୱିତୀୟ ନମ୍ବର ହିସାବରେ, କିନ୍ତୁ ମାକ୍ସିମମ୍ ଟାଇମ୍ ସେ 1 ନମ୍ବର ହିସାବରେ ଥିଲେ। ମନିତ ପାଢ଼ୀ ଶେଷ ମୁହୂର୍ତ୍ତରେ ଯାଦୁ ଦେଖାଇ ଏ ଖେଳର ଚାମ୍ପିୟନ ହୋଇଥିଲେ। ଦେଖନ୍ତୁ, ସମୀର ସେଠୀ ନିଜର ଶେଷ ପ୍ରଚେଷ୍ଟା, ଯେହେତୁ ସମାନ ସ୍ଥିତିରେ ପହଞ୍ଚି ଯାଇଛନ୍ତି, ତେଣୁ ଏଇଠିକାର ୱିନର ପ୍ରକୃତ ୱିନର ହେବେ। ଏଇଭଳି ଭାବରେ ଗେମ୍ଟି ଶେଷ ହୋଇଥିଲା। ତେବେ ଷ୍ଟାଫ୍ ମେମ୍ବରମାନଙ୍କର ଚିଲଡ୍ରେନ୍ ଗ୍ରୁପ୍ ପରେ ପରେ ବର୍ତ୍ତମାନ ଷ୍ଟାଫ୍ ମେମ୍ବରମାନେ ନିଜେ ଏ କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି। ତେବେ ଏ ଇଭେଣ୍ଟଟି ଅର୍ଗାନାଇଜ୍ କରୁଛି ଷ୍ଟାଫ୍ କ୍ଲବ୍ NIT Rourkela. ବର୍ତ୍ତମାନ ଇଭେଣ୍ଟରେ ଅଛନ୍ତି ପ୍ରେସିଡେଣ୍ଟ ଅଫ୍ ଷ୍ଟାଫ୍ କ୍ଲବ୍
କେହି ବି ହେଇନାହାନ୍ତି, କେହି ବି ହେଇନାହାନ୍ତି, ଖେଳନ୍ତୁ।
Mister Krishnachandra Sahu, president of staff club, ସେ ମଧ୍ୟ ନିଜେ ପାର୍ଟିସିପେଟ୍ କରିଛନ୍ତି। ଆଉ ଏଇ ଯେଉଁ ଇଭେଣ୍ଟ ହେଉଛି, ତାର ସ୍ପୋର୍ଟସ୍ କୋଅର୍ଡ଼ିନେଟର ଭାବରେ ମିଷ୍ଟର ତନ୍ମୟ କୁମାର ସାହୁ ସାର୍ ମଧ୍ୟ ଅଛନ୍ତି। ସେ ସବୁଠାରୁ ଶେଷରେ ଅଛନ୍ତି, ମାନେ 1 ନମ୍ବର ପୋଜିସନ୍ ହିସାବରେ ବର୍ତ୍ତମାନ ଆଗକୁ ଆଗକୁ ମାଡ଼ୁଛନ୍ତି। ଦେଖନ୍ତୁ, ସମସ୍ତେ ଟ୍ରାକ୍ କ୍ଲିୟର କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ରହିଗଲେ, ପଛରେ ଅଛନ୍ତି ଦୁଇ ଜଣ, ମିଷ୍ଟର ତନ୍ମୟ ସାର୍ ଆଣ୍ଡ ଈଶ୍ୱର ସାର୍, ଯିଏକି ଫାର୍ଷ୍ଟ ସେକେଣ୍ଡର।
ପଛରେ ଆହୁରି ଦି ଜଣ ଅଛନ୍ତି।
ଆଗରେ ଅଛନ୍ତି ଚାରି ଜଣ। ଚାରି ଜଣ ଭିତରେ ଏକ ବହୁତ ବଡ଼ ସଂଘର୍ଷ ତୃତୀୟ ପୋଜିସନ୍ ପାଇଁ। ନା, ବର୍ତ୍ତମାନ ମାତ୍ର ତିନି ଜଣ ଅଛନ୍ତି। ତିନି ଜଣରୁ ଜଣେ ଆଗକୁ ପଳେଇଲେ। ଏବେ ତୃତୀୟ ପୋଜିସନ୍ ପାଇଁ ମିଷ୍ଟର କୃଷ୍ଣଚନ୍ଦ୍ର ସାହୁ ଆଣ୍ଡ ମିଷ୍ଟର ସୁମନ୍ତ କୁମାର ମହାରଣାଙ୍କ ଭିତରେ ଜୋରଦାର ଲଢ଼େଇ। କିଛି ବାଟ, ୟେସ୍। ତେବେ ଶେଷରେ ସୁମନ୍ତ କୁମାର ମହାରଣା ହୋଇଛନ୍ତି ତୃତୀୟ। ତା ପୂର୍ବରୁ ତନ୍ମୟ ସାର୍ ଫାର୍ଷ୍ଟ, ଈଶ୍ୱର ସାର୍ ସେକେଣ୍ଡ।
ତନ୍ମୟ ଫାର୍ଷ୍ଟ।
ଏଇଭଳି ଭାବରେ ଏକ ସୁନ୍ଦର ସ୍ଲୋ ସାଇକେଲ ରେସିଂ କମ୍ପିଟିସନ୍ ଏଠାରେ ଶେଷ ହୋଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ।
ପ୍ରତି।